ଜିଲ୍ଲା ଭବାନୀପାଟଣା ବ୍ଲକ ସଦର ମହକୁମା କାମଠଣା ଗ୍ରାମ ପଞ୍ଚାୟତ ଅଧୀନ ବୋରଭଟ୍ଟା ଗ୍ରାମରେ ନିର୍ମିତ ଅଳିଆ ଆବର୍ଜନା କୁଣ୍ଡ ଗ୍ରାମବାସୀଙ୍କ କାମରେ ଆସୁନାହିଁ। ଲୋକଙ୍କ ଘରୁ ପ୍ରତିଦିନ ବାହାରୁଥିବା ଅଳିଆ ଆବର୍ଜନାକୁ ଲୋକେ ଏଣେ ତେଣେ ନ ପକାଇ ସରକାରଙ୍କ ତରଫରୁ ନିର୍ମିତ ଅଳିଆ ଆବର୍ଜନା କୁଣ୍ଡରେ ପକାଇବା ପାଇଁ ଓ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବା ପାଇଁ କରାଯାଇଥିଲା। କିନ୍ତୁ ବୋରଭଟ୍ଟା ଗ୍ରାମରେ ଦୁଇ ଗୋଟି ଅଳିଆ ପକାଇବା କୁଣ୍ଡ ତିଆରି କରାଯାଇଛି, ଗୋଟିଏ ଅଙ୍ଗନବାଡି କେନ୍ଦ୍ର ଆଗରେ ଆଉ ଗୋଟିଏ ଗାଁରୁ 1.5 କିଲୋମିଟର ଜାଗାରେ, ଯାହାକି ଦୁଇ ଗୋଟି ଆବର୍ଜନା କୁଣ୍ଡ ଲୋକଙ୍କ ବ୍ୟବହାରରେ ଆସୁନାହିଁ ତଥା କୁଣ୍ଡ ଫାଟି ଆଁ କଲାଣି।
ଦେଖୁନ୍ ଆଜ୍ଞା, ଏଇଟା ଆକ୍ଚୁଆଲି ସରକାରଙ୍କର ପଇସା ନେଇ ସେ, ଏଇଟା ଆମର ଟ୍ୟାକ୍ସ ଦେଲା ପଇସା ହେ, ଏଇଟା ଠିକାଦାର ପୋଷା ନୀତି ହେ। ଗାଁ ରହିଲା ନା ଆଜ୍ଞା, ଆପଣ ଏଠାନୁ ଆମର 1.5 କିଲୋମିଟର।
ତେବେ ଗ୍ରାମବାସୀଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ଥାନରେ କୁଣ୍ଡ ନକରି ଠିକା ଦେଇଥିବା ସଂସ୍ଥା ମନମୁଖୀ କାର୍ଯ୍ୟ କରିଥିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ପ୍ରତିକ୍ରିୟା।
ଫେର୍ ଯେତେବେଲେ ନାଇଁ କେନ ଗାଁର ଲୋକ ନାଇଁ କେନ ଆଣିକରି ଏତ୍କି ଧୁରିଆକେ ନାଇଁ ଆଣିପାରନ୍ ମା ଭଉଣୀମାନେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।